ସବୁ ସାରିଦେଲା ଅଦିନିଆ ବର୍ଷା। ପାଣିରେ ଭାସୁଛି ପାଚିଲା ଧାନ। କେଣ୍ଡାରୁ ବର୍ଷକର ଆହାର ସାଉଣ୍ଟୁଛି ଚାଷୀ। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷାର ଲୁହ ଏବେ ଚାଷୀଙ୍କ ଆଖିରୁ ଝରୁଛି। ସେପଟେ ପୁଣି ଗତକାଲି ନିଆଳି ଅଞ୍ଚଳରେ ହୋଇଛି ବର୍ଷା, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ବାତ୍ୟା ଜୱାଦ ଯିବାର 21 ଦିନ ପରେ ପୁଣି ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ପାଚିଲା ଧାନ ବିଲରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ଆଉ ପାଣି ଭର୍ତ୍ତି ବିଲରୁ ବର୍ଷକର ଆହାର ଛାଣି ରାସ୍ତା ଉପରେ ଶୁଖାଇବାରେ ଲାଗିଛନ୍ତି କଟକ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ଚାଷୀ।
21 ଦିନ ବାତ୍ୟା ପରେ ଆଉ ବର୍ଷା ଫେର ହେଇଛି। ଆଉ ଧାନ ତ ଯାହା କରଜ ଫରଜ କରିକି କରିଥିଲୁ ଧାନ, ଆଉ ସବୁ ତ ଗଲାଣି। ଆଉ ଏବେ କ'ଣ ଆଉ 2 ଦିନ 3 ଦିନ ବର୍ଷା ଅଛି, ଆଉ କ'ଣ କରିବୁ? ଆମେ ଭାରି ଅସୁବିଧାରେ ଅଛୁ।
ଦାମ ବହୁତ ହେଇଛି ଆଜ୍ଞା। କରଜ ଦାମ କରି ଧାନ କରି ପୁଣି ବାତ୍ୟା ହେଲା, ଇଏ ବଢ଼ିଗଲା ବର୍ଷାରେ, ସିଏ ବୁଡ଼ିଗଲା। ଏଠୁ ପୁଣି କିଛି ପଇସା ଖର୍ଚ୍ଚ କରି ପୁଣି ଧାନ ଆମେ ଆଣିଲା ବେଳକୁ ଏଇଠି ଆଦାୟ କଲା ବେଳକୁ ଏଇଠି ଆଜ୍ଞା ଏମିତି ସବୁ ବୁଡ଼ିକିରି ସତ୍ୟାନାଶ ହେଇଛି। ଆମେ ଆଉ କ'ଣ କରିବୁ?
ପାଣିରେ ଭାସୁଛି ଚାଷୀର ବର୍ଷକର ପରିଶ୍ରମ। ବାତ୍ୟା ଯିବା 21 ଦିନ ପରେ ବି ନାଚିଙ୍ଗା ଗହୀରରେ ପାଣି ଜମି ରହିଛି। ପାଣି ଭିତରେ ପାଚିଲା ଧାନ ପଚି ସଢ଼ି ଗଜା ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ପୁଣି ବର୍ଷା ଚାଷୀଙ୍କ ଭାତହାଣ୍ଡିରେ ମାଡ଼ କରିଛି। ସେପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ତେଣୁ ଚାଷୀ କାହାକୁ ଗୁହାରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ବାହ୍ୟା କରିନି ଆଉ କଟେଇବାକୁ ଅଛି। ଆଜି ବିଲରେ ଦେଖୁଛ ପାଣି ଗଜା ହେରା ସବୁ ଧାନ ହେଇଗଲେ, ଧାନ ସବୁ ଗଜା ଛାଣିକିରି ସବୁ ଉପରେ ଶୁଖେଇଛି। ତା ଆହୁରି 2 ଦିନ ରହିଲେ ବର୍ଷା, କେମିତି ଆମେ କ'ଣ କରିବୁ? ଚାଷ କେମିତି କରିବୁ? କେମିତି ପିଲା ଛୁଆ ଆମେ ଚଳିବୁ?
ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।